ସରକାର, ମୋଦି ସରକାର କଳା କୃଷି ଆଇନ ରଦ୍ଦ କର।
ଚାଷୀ ବିରୋଧୀ ତିନୋଟି କଳା କୃଷି ଆଇନ 2020 ରଦ୍ଦ କରିବା, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନରେ ବର୍ଷକୁ 200 ଦିନର କାମ ଯୋଗାଇ ଦେବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଶିକ୍ଷାର କେନ୍ଦ୍ରୀକରଣ, ଘରୋଇକରଣ, ସାମ୍ପ୍ରଦାୟିକରଣ ପାଇଁ ଉଦ୍ଦିଷ୍ଟ ଜାତୀୟ ଶିକ୍ଷାନୀତି 2020 ବାତିଲ କରିବା ଆଦି ଦାବି ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ସେପ୍ଟେମ୍ବର ୨୭ ତାରିଖ ସକାଳ 6 ଘଟିକା ଠାରୁ ସେପ୍ଟେମ୍ବର ୨୮ ସକାଳ 6 ଘଟିକା ପର୍ଯ୍ୟନ୍ତ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସମସ୍ତ ବାମପନ୍ଥୀ ଦଳ ଯଥା CPIM, CPI, CPI ML, CPI Liberation, ସର୍ବଭାରତୀୟ ଫରୱାର୍ଡ ବ୍ଲକ ସମେତ ଭାରତୀୟ ଜାତୀୟ କଂଗ୍ରେସ ସମର୍ଥନ କରୁଛନ୍ତି। ଅଖିଳ ଭାରତ କୃଷକ ସଭା, ସିଆଇଟିୟୁ, ଆଇଏନ୍ଟିୟୁସି, ଭାରତର ଛାତ୍ର ଫେଡେରେସନ, ଛାତ୍ର କଂଗ୍ରେସ, ଭାରତର ଯୁବ ଫେଡେରେସନ, ଯୁବ କଂଗ୍ରେସ ସମେତ ଭାରତର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଣ ସଂଗଠନ ଏହି ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏହି ଭାରତ ବନ୍ଦ ଆନ୍ଦୋଳନକୁ ସଫଳ କରିବା ନିବେଦନ କରି ସଂଯୁକ୍ତ କୃଷକ ମୋର୍ଚ୍ଚା ଚାନ୍ଦବାଲି ଶାଖା ପକ୍ଷରୁ ଚାନ୍ଦବାଲି ବ୍ଲକ ତମାମ ପ୍ରଚାର ଗାଡ଼ି ବୁଲିବା ସହ ବ୍ଲକର ଅଧିକାଂଶ ବଜାର ଯଥା ଚାନ୍ଦବାଲି ବଜାର, ମତ୍ତ ବଜାର, ଘଣ୍ଟେଶ୍ୱର ବଜାର, ଯଶୀପୁର ବଜାର, ଚରଦିଆ ବଜାର, ନଳଗୋହିରା ବଜାର, ଦିଗଛିଆ ବଜାର, ତୋଟାପଡ଼ା, ଧାମରା, କଇଥକୋଲା, ଦୁସିଙ୍ଗା ଆଦି ବଜାରରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଥପ୍ରାନ୍ତ ସଭାଗୁଡ଼ିକରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଚାନ୍ଦବାଲି ବ୍ଲକ ସଂଯୋଜକ ବିକାଶ ନାଥ, ସଂଯୁକ୍ତ କୃଷକ ମୋର୍ଚ୍ଚାର ବରିଷ୍ଠ ନେତା କିଣୁରାମ ଜେନା, ଶ୍ରମିକ ନେତା ମଳୟ ଭୋଇ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଚାଷୀ ନେତା ବ୍ରହ୍ମାନନ୍ଦ ପରିଡ଼ା, ଗୌରାଙ୍ଗ ଜେନା, ରମାକାନ୍ତ ଦାସ, ଜୟରାମ ଦାସ, କାହ୍ନୁକିଶୋର ସାହୁ, କାର୍ତ୍ତିକ ଖିଲାର, କାଳନ୍ଦୀ ଜ୍ୟୋତି, ଶଙ୍କର୍ଷଣ ବିଶ୍ୱାଳ, ଘନଶ୍ୟାମ ଦାସ, ଅଶୋକ ବେହେରା, ଭୀମ ଦାସ, ଯୁବ କଂଗ୍ରେସ ନେତା ସୁବାସ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଭାରତ ବନ୍ଦକୁ ଚାନ୍ଦବାଲି ବ୍ଲକରେ ସଫଳ କରିବା ପାଇଁ ଉଭୟ କଂଗ୍ରେସ ଓ ବାମପନ୍ଥୀ ନେତୃବୃନ୍ଦ ସାଧାରଣ ଜନତାଙ୍କୁ ନିବେଦନ କରିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଧାନ ହଉ କି ଗହମ ହଉ କି ପାନ ହଉ କି ବିରି ହଉ କି ବାଜରା ହଉ କି ମାଣ୍ଡିଆ ହଉ, ଏ ସମସ୍ତ ଫସଲକୁ ବଜାରରେ ବିକ୍ରି କରିବାର ଦାୟିତ୍ୱ ଆଉ ଚାଷୀର।